ଭୁର୍ସୁଙ୍ଗ ଗଛରେ ଏତେ ଆୟୁର୍ବେଦିକ ତତ୍ତ୍ୱ ମିଳିଥାଏ, ଯାହା କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂର କରିପାରେ। ଯଦି ଆପଣ ଭୁସୁଙ୍ଗ ପତ୍ରର ସେବନ କରୁନାହାନ୍ତି, ତେବେ ଆଜିଠୁ ହିଁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ଯଦି କାହାକୁ କୋଲେଷ୍ଟ୍ରୋଲର ସମସ୍ୟା ଅଧିକ ହେଉଛି, ତେବେ ଭୁସୁଙ୍ଗ ପତ୍ରର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। କାରଣ ଏହାର ସେବନ ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରୋଲକୁ କମ୍ କରିବାରେ ଏହା ସାହାଯ୍ୟ କରିଥାଏ। ହୃଦୟ ସମ୍ବନ୍ଧିତ ରୋଗୀଙ୍କ ପାଇଁ ଭୁସୁଙ୍ଗ ପତ୍ରର ସେବନ କରିବା ମଧ୍ୟ ବହୁତ ଲାଭଦାୟକ ଅଟେ। ଯଦି ଆପଣଙ୍କ କେଶ ଅଧିକ ଉପୁଡୁଛି, ତେବେ ଆପଣ ନିହାତି ଭୁସୁଙ୍ଗ ପତ୍ରର ସେବନ କରନ୍ତୁ। ଭୁସୁଙ୍ଗ ପତ୍ରର ସେବନ ଦ୍ୱାରା ଆପଣଙ୍କ କେଶ ଘନ, ଲମ୍ବା ଓ ଚମକଦାର ବନିଥାଏ। ଏହା ସେବନ କରିବା ଦ୍ୱାରା କେଶ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଯଦି ଆପଣଙ୍କୁ ବ୍ଲଡ ସୁଗାର ଭଳି ସମସ୍ୟା ଅଛି, ତେବେ ଭୁସୁଙ୍ଗ ପତ୍ରର ସେବନ ନିହାତି କରନ୍ତୁ। ଏହା ଆପଣଙ୍କ ବ୍ଲଡ ସୁଗାର କଣ୍ଟ୍ରୋଲରେ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କ ପେଟ ଓ ଲିଭର ପାଇଁ ବି ଭୁସୁଙ୍ଗ ପତ୍ର ବହୁତ ଲାଭଦାୟକ ଅଟେ। ଯଦି ଆପଣଙ୍କ ପେଟରେ ଗ୍ୟାସ ଓ ଏସିଡିଟି ଭଳି ସମସ୍ୟା ଅଛି, ତେବେ ଭୁସୁଙ୍ଗ ପତ୍ରର ସେବନ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣଙ୍କ ଲିଭରରେ ବି କିଛି ସମସ୍ୟା ଅଛି ଅବା ଆପଣଙ୍କ ଖାଦ୍ୟ ହଜମ ହେଉନାହିଁ, ତେବେ ଆପଣ ଭୁସୁଙ୍ଗ ପତ୍ରର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଏହି ସମସ୍ୟା ବି ଶେଷ ହୋଇଯିବ।